ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଡାଇବେଟିସ୍ ରୋଗୀଙ୍କ ପାଇଁ ଗୋଟେ ସ୍ପେଶିଆଲ ଅମୃତଭଣ୍ଡା ଭଜା। ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ। ଏଥିପାଇଁ ମୁଖ୍ୟତଃ ଅମୃତଭଣ୍ଡାର ବ୍ୟବହାର ହୋଇଥାଏ। ଯେହେତୁ ଆମେ ଅମୃତଭଣ୍ଡା ଭଜା କରୁଛେ, ପ୍ରଥମେ ଆମେ ଅମୃତଭଣ୍ଡାକୁ ଚୋପା ଛଡ଼େଇକି ଏହିପରି ଭାବରେ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଛି, ଚୁନ ଚୁନ କରି କାଟି ନେଇଛି। ଏହାପରେ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ ଚୁନ ଚୁନ କରି କାଟି ନେବେ। ଏହାପରେ ରସୁଣ, 3-4 କୋଲା ଖଣ୍ଡେ ରସୁଣ ଚୁନ ଚୁନ କରି ଚୋପା ଛଡ଼େଇକି ଏବଂ କଞ୍ଚା ଲଙ୍କା। ମୁଁ ଏଠାରେ ଟିକେ ସୁଗାର ଫ୍ରି ନେଇଛି। ଆପଣ ଯଦି ଡାଇବେଟିସ୍, ସ୍ପେଶିଆଲି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ନା, ସେଥିପାଇଁ ସୁଗାର ଫ୍ରି ନେଇଛି, ନହେଲେ ଆପଣ ଚିନି ନେବେ। ଗୋଟେ କପ୍ କ୍ଷୀର ଏବଂ ରିଫାଇନ୍ ତେଲ, ଆପଣ ରାଇସ୍ ରିଫାଇନ୍ ତେଲ ନେଲେ ବି ବହୁତ ଭଲ। ଆବଶ୍ୟକ ମୁତାବକ ଲୁଣ। ଏତିକି ହେଲା ଟୋଟାଲ୍ ସାମଗ୍ରୀ ଆମର ଅମୃତଭଣ୍ଡା ଭଜା ବନେଇବା ପାଇଁ। ଚାଲନ୍ତୁ ଦେଖିଦେବା ଏଥିପାଇଁ ଗୁଣ୍ଡ ମସଲା ଭିତରେ କ'ଣ। ପ୍ରଥମେ ଗୋଟା ଜିରା ଟିକେ ନେଇଛି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଆମର କରି ପାଉଡ଼ର, ଟିକେ ନାକୁ ଗରମ ମସଲା। ସବୁ ଜିନିଷ ଦେଖନ୍ତୁ ଆମାଉଣ୍ଟ କେତେ କମ୍ କମ୍ ଆମାଉଣ୍ଟର, ଆଉ ଟିକେ ନାକୁ ଆଜିନାମୋଟୋ ବା ଯାହାକୁ ଆମର ଚାଇନା ସଲ୍ଟ କୁହନ୍ତି। ଏସବୁ ଆଇଟମ୍ ଗୁଡ଼ାକ ବହୁତ କମ୍ କମ୍ ଆମାଉଣ୍ଟର ନେବେ, ଜଷ୍ଟ ଟିକେ ଫ୍ଲେଭର୍ ପାଇଁ। ଯେହେତୁ ଆମେ ଗୋଟେ ପେସେଣ୍ଟଙ୍କ ପାଇଁ ଖାଦ୍ୟଟା ବନାଉଛେ, ତେଣୁକରି ଏହା ଅଧିକ ସ୍ପାଇସି ହେବା ଦରକାର ନାହିଁ। ଗ୍ୟାସ୍ ଅନ୍ କଲେ ଏବଂ ପ୍ରେସରଟା ବସେଇଲେ, ଅଳ୍ପ ଟିକେ ନାକୁ ପାଣି ନେଲେ, ପାଣିଟା ବେଶୀ ନେବେନି, ଜଷ୍ଟ ଅମୃତଭଣ୍ଡା ଟିକେ ଭିଜି ପାରୁଥିବ ସେଇ ଅନୁସାରେ ପାଣି ନେବେ। ଆମେ ଗୋଟେ ରୋଗୀଙ୍କ ପାଇଁ ଏପରି ଖାଦ୍ୟ ପ୍ରସ୍ତୁତ କରିବା ଯେପରି କମ୍ ତେଲ ମସଲା ହେଇଥିବ କିନ୍ତୁ ରୋଗୀଙ୍କୁ ପସନ୍ଦ ଆସୁଥିବ, ତାଙ୍କୁ ଟେଷ୍ଟ ଲାଗୁଥିବ। ସେହିପରି ବନେଇଲେ ହିଁ ସେ ଖାଦ୍ୟର କ୍ରେଡ଼ିଟ୍ ଅଛି। ଆଉ ଯଦି ଆମେ ଅଧିକ ତେଲ ମସଲା ଦେଇକି ସେ ଅମୃତଭଣ୍ଡାକୁ ବନେଇବା ଗୋଟେ ରୋଗୀଙ୍କ ପାଇଁ, ତାହେଲେ କିଛି ଭ୍ୟାଲୁ ନାହିଁ। ଦେଖନ୍ତୁ, ମୁଁ ଏଠାରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ନେଇଗଲି। ଏହାପରେ ତାକୁ ଟିକେ ନାକୁ ମିଶାଇ ଦେବେ ଆଉ ପାଣିଟା ଟିକେ ଫୁଟିବା ଯାଏଁ ଅପେକ୍ଷା କରିବେ। ପାଣିଟା ଟିକେ ଫୁଟିଲେ ହିଁ ପ୍ରେସରଟାକୁ ଦେବେ। ଯେହେତୁ ଆମର ସଦାବେଳେ ବହୁତ ଟେନସନ୍ ଥାଏ, ଗୋଟେ ପେସେଣ୍ଟକୁ କ'ଣ ଖାଇବାକୁ ଦେଲେ ପେସେଣ୍ଟର ପାଟିଟାକୁ ରୁଚି ଲାଗିବ। ଆପଣ ଏହିପରି ଭାବରେ ଥରେ ପେସେଣ୍ଟକୁ ଖାଇବାକୁ ଦେବେ, ଦେଖିବେ ମାନେ ବହୁତ, ଖାଲି ଡାଇବେଟିସ୍ ରୋଗୀ ନୁହେଁ, ସମସ୍ତଙ୍କ ପାଇଁ। ଦେଖନ୍ତୁ, ଫୁଟି ଆସିଲା। ଏହାପରେ ମୁଁ ପ୍ରେସରଟାକୁ ବନ୍ଦ କରିଦେଲି। ପ୍ରେସର ବନ୍ଦ କରିକି 10 ମିନିଟ୍ ହାଇରେ ସମାନ 10 ମିନିଟ୍ ରଖିବେ। ସମାନ 10 ମିନିଟ୍ ପରେ ତାକୁ ପ୍ରେସରଟାକୁ କାଢ଼ିଦେବେ। କାଢ଼ି ସାରିକି କରେଇଟାକୁ ବସେଇଦେବେ। କରେଇ ସିଆଡ଼େ ଗରମ ହେଉଛି, ଇଆଡ଼େ ଆମେ କ'ଣ କରିବା, ସେ ଯେଉଁ ଅମୃତଭଣ୍ଡାକୁ ସିଝି ଯାଇଛି, ସେ ପ୍ରେସରରୁ କାଢ଼ିକି ତାକୁ ଗୋଟେ ଛାଣିରେ ଛାଣିଦେବା। ଫଳତଃ ଆମର ଯେଉଁ ରେଷ୍ଟ ପାଣି ଗୁଡ଼ାକ ଥାଏ, ମାନେ ଯେଉଁ ସିଝିଲା ପରେ ଆଉ ଯେଉଁ ବାକି ପାଣି ଗୁଡ଼ାକ, ସେ ପାଣି ଗୁଡ଼ାକ ଡ୍ରେନେଜ୍ ହେଇଯିବ ଆଉ ଅମୃତଭଣ୍ଡା ଗୁଡ଼ା ଗୋଟି ଗୋଟି ହେଇକି ରହିଯିବ। ଦେଖୁଛନ୍ତି ତ ମୋ ଅମୃତଭଣ୍ଡା କିପରି ସିଝିଛି? ଦେଖନ୍ତୁ, ତେଲ ଗରମ ହେଇଗଲା। ତେଲ ଗରମ ହେଇସାରିଲା ପରେ ଆମେ ପ୍ରଥମେ କ'ଣ କରିବା, ଜିରା। ଦେଖନ୍ତୁ କେତେ କମ୍ ତେଲ, ଗୋଟେ ଚାମଚ ତେଲ ନେବେ, କାରଣ ଅଧିକ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେହେତୁ ଆମେ ରୋଗୀଙ୍କ ପାଇଁ କରୁଛେ, ଅଧିକ ତେଲ ମସଲା ବ୍ୟବହାର କଲେ କିଛି ମୂଲ୍ୟ ନାହିଁ ସେ ଖାଦ୍ୟର। କମ୍ ତେଲ ମସଲାରେ କିପରି ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରିବା, ସେଟା ହିଁ ଆମର ଚିନ୍ତା ଥାଏ। ତେଣୁକରି ସେଇ ଉପାୟରେ ଆମେ କରିବା। ଗୋଟେ ଚାମଚ ତେଲରେ ଟିକେ ଜିରା ଫୁଟି ସାରିଲା ପରେ ପିଆଜ, ରସୁଣ, ଲଙ୍କା ଆପଣଙ୍କୁ ଯେଉଁ ଦେଖେଇଥିଲି ତାକୁ ସବୁତକ ନେଇଯିବେ। ଏହାପରେ ଦେଖନ୍ତୁ, ଏଇସବୁ ଜିନିଷ ମୁଁ ହାଇ ଫ୍ଲେମ୍ରେ କରୁଛି, ବିଲକୁଲ ଲୋ ଫ୍ଲେମ୍ରେ କରିବା ଆବଶ୍ୟକ ନାହିଁ। ଝଟପଟ ଆଇଟମ୍ ଏଇଟା। ହାଇରେ ତାକୁ ଟିକେ ଭାଜିଦେବା। ଟିକେ ଭାଜି ହେଇ ଆସିଲା ବେଳକୁ, ଦେଖନ୍ତୁ, ଆମର ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ବର୍ତ୍ତମାନ ଯେଉଁ କରି ପାଉଡ଼ର ନେଇଥିଲେ, ଟିକେ ନାକୁ ଆମର କରି ପାଉଡ଼ର, ସବୁ ମସଲା ଗୁଣ୍ଡ ପୁରା ଜଷ୍ଟ ଟିକେ ଟିକେ, ଟିକେ ନାକୁ କରି ପାଉଡ଼ର, ଟିକେ ନାକୁ ଲଙ୍କା ଗୁଣ୍ଡ ପକେଇକି ତାକୁ ଟିକେ ଭାଜିଦେବା। ଟିକେ ନାକୁ ଯେଉଁ ଆଜିନାମୋଟୋ ବା ଚାଇନା ସଲ୍ଟ ନେଇଥିଲେ, ତାକୁ ବି ଟିକେ ପକାଇ ଦେଇଥିବା। ଏହାପରେ ଦେଖନ୍ତୁ, ଯେଉଁ ଅମୃତଭଣ୍ଡା ଆମେ ଛାଣିକି ରଖିଥିଲେ, ସେ ଅମୃତଭଣ୍ଡା ଗୁଡ଼ାକ ଏଠାରେ ପକାଇଦେବା। ଦେଖନ୍ତୁ କିପରି ଭାବରେ ଆମେ ଅମୃତଭଣ୍ଡାକୁ ଟିକେ ନାକୁ ଭାଜି ଦେଉଛେ। ଟିକେ ଏପଟ ସେପଟ କରିକି ଭାଜିଦେବା, ଫଳତଃ ଯେଉଁ ପାଣି ଅଂଶ ଟିକେ ଟିକେ ବି ଥିବ, ସେ ପାଣି ଅଂଶ ଟିକେ ଟିକେ ମରିଯିବ। ବର୍ତ୍ତମାନ ଟିକେ ଗରମ ମସଲା ଆମେ ପକାଇଦେଲେ। ଏହାପରେ ଟିକେ ନାକୁ ସୁଗାର ଫ୍ରି, ଯେଉଁ ସୁଗାର ଫ୍ରି ନେଇଥିଲେ, ସେ ସୁଗାର ଫ୍ରି ଟିକେ ନାକୁ ପକାଇଦେବା। ଏହାପରେ ତାକୁ ଟିକେ ଟିକେ ଜଷ୍ଟ ଖାଲି ଗୋଳେଇ ସାରିଲା ପରେ ଆମେ କ'ଣ କରିବା, କ୍ଷୀର ଯେଉଁ ନେଇଛେ, ଗୋଟେ କପ୍ରୁ ହାଫ୍ କପ୍ ପ୍ରଥମେ ପକାଇବା। ହାଫ୍ କପ୍ କ୍ଷୀର ପକାଇକି ତାକୁ ଟିକେ ମିଶାଇ ଦେବା। ସେ କ୍ଷୀରଟା ଟିକେ ମରି ମରି ଆସିଲେ ତାପରେ ଆଉ ଯେଉଁ ଅଧା କ୍ଷୀର ରଖିଛେ, ଆଉ ବାକି ହାଫ୍ କପ୍ କ୍ଷୀର ଏଠାରେ ପକାଇବା। ଦେଖନ୍ତୁ, ମୁଁ ଏଠାରେ ଟୋଟାଲ୍ ଗୋଟେ କପ୍ର କ୍ଷୀରର ବ୍ୟବହାର କରିଛି। ଅଧିକ କ୍ଷୀର ବ୍ୟବହାର ଆବଶ୍ୟକ ନାହିଁ, ଟୋଟାଲ୍ ଗୋଟେ କପ୍। ଦେଖନ୍ତୁ, ହାଫ୍ କପ୍ କ୍ଷୀର ଆମର ମରି ମରି ଆସିଲାଣି। ଏହାପରେ ଆଉ ଯେଉଁ ବାକି ରହିଲା ଆଉ ହାଫ୍ କପ୍ କ୍ଷୀରଟା ଆମେ ବର୍ତ୍ତମାନ ଏଠାରେ ଦେଇଦେବା। ଏକାଥରେ ଗୋଟେ କପ୍ କ୍ଷୀର ଦେବେନି, କାହିଁକିନା ସେଇଟା ଶୁଖି ଆସିଲା ବେଳକୁ ମାନେ ଭଜାଟା ଟିକେ ମାନେ ଆପଣଙ୍କର ଜୁକଜୁକିଆ ହେଇଯିବ, ବୁଝିପାରୁଛନ୍ତି ତ? ତେଣୁ।
କରି ଅଧା ଅଧା କରି ଷ୍ଟେପ୍ ବାଇ ଷ୍ଟେପ୍ ଦେବେ। ଦେଖନ୍ତୁ, ମୁଁ ଯେଉଁ ପ୍ରକାର ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଆପଣ ସେଇ ପ୍ରକାର ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଆପଣଙ୍କ ଅମୃତଭଣ୍ଡା ଭଜାଟା ଏତେ ସ୍ୱାଦିଷ୍ଟ ଆଉ ଏତେ ବଢ଼ିଆ ହେବ, ଆପଣ ଥରେ ବନେଇବେ ଆଉ ମୋତେ କହିବେ। ଆଉ ସୁଗାର ଫ୍ରି ଜାଗାରେ ଆପଣ ଯଦି ଚିନି ଖାଉଛନ୍ତି, ଯେହେତୁ ମେନ୍ ଏଇଟା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ, ତେଣୁକରି ସୁଗାର ଫ୍ରି ଜାଗାରେ ମୁଁ ଆଉ କିଛି ଆପଣଙ୍କୁ କହିପାରିବିନି। ତେଣୁକରି ସୁଗାର ଫ୍ରିର ହିଁ ବ୍ୟବହାର କରିବେ, ହେଲା କି? ଏହିପରି ଭାବରେ ଦେଖନ୍ତୁ, ଆମର କ୍ଷୀରଟା ଟିକେ ମରି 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 ପୁରା ଆସିଲାଣି, ଶୁଖି ଶୁଖି ଆସିଲାଣି। ଟିକେ 2-3 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇକି ରଖିଦେବା। ତାକୁ ଟିକେ ଘୋଡ଼େଇକି ରଖି ସାରିଲା ପରେ 2-3 ମିନିଟ୍ ପରେ ତାକୁ କାଢ଼ିବା। କାଢ଼ିଲା ପରେ ତାକୁ ଟିକେ ପୁଣି ଏପଟ ସେପଟ କରି ଦେଖନ୍ତୁ, ତେଲ ଆମେ ଜଷ୍ଟ ଗୋଟେ ଚାମଚ ତେଲ ନେଇଛେ, ତେଣୁକରି ତଳେ ତ ନିଶ୍ଚୟ ଟିକେ ଟିକେ ଲାଗିବ, ସେଥିପାଇଁ ବ୍ୟସ୍ତ ହେବେନି। ଆମେ ଅଧିକ ତେଲ ମସଲା କରିକି କାମ ମାନେ ଭଜାଟା କଲେ ଆମର କିଛି ଭ୍ୟାଲୁ ରହିବନି ଏ ଭଜାର ଗୋଟେ ପେସେଣ୍ଟକୁ ଦେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଅମୃତଭଣ୍ଡା ଭଜାଟି ହେଇଗଲା ଆଉ ଏତେ ସ୍ୱାଦିଷ୍ଟ। ଆପଣ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା, ପ୍ରକୃତରେ ମୁଁ ସତ କହୁଛି ନା ମିଛ କହୁଛି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦୟାପୂର୍ବକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଭ୍ୟାଲୁ ରଖେ। ରହିଲି, ପ୍ରଣାମ।